ରାଉରକେଲା ଅର୍ବାନ କୋ-ଅପରେଟିଭ ବ୍ୟାଙ୍କ ପ୍ରତିବର୍ଷ ଭଳି ଏ ବର୍ଷ ବ୍ୟାଙ୍କର ଆର୍ଥିକ ବିବରଣୀ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଛି। ବିଗତ 2020 ଆର୍ଥିକ ବର୍ଷଠାରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କର ଆର୍ଥିକ ବିବରଣୀ ଉପସ୍ଥାପନା କରାଯାଇଛି। ଗତ 2020 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାଙ୍କ ସେୟାର କେତେ ଥିଲା ଏବଂ ଏହା 2023-24 ଆର୍ଥିକ ବର୍ଷରେ କେତେ ପହଞ୍ଚିଲା, ଏହାର ବିସ୍ତୃତ ବିବରଣୀ ଦେଇଥିଲେ। ପୂର୍ବରୁ ବ୍ୟାଙ୍କର ସଦସ୍ୟଙ୍କ ସଂଖ୍ୟା 21,232 ଥିବାବେଳେ 2023-24ରେ କମ୍ ହୋଇ 21,207ରେ ପହଞ୍ଚିଥିବା କଥା କହିଥିଲେ। 2020ରେ ଡିପୋଜିଟ୍ କେତେ ଥିଲା, 2023-24 ଆର୍ଥିକ ବର୍ଷରେ କେତେ ପହଞ୍ଚିଛି, ତାର ବିବରଣୀ ଦେଇଥିଲେ। ସେହିପରି ଲୋନ୍ ଓ ଆଡଭାନ୍ସର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେବା ସହିତ ଏହା ମଧ୍ୟ କହିଥିଲେ, ଋଣ ଡିଫଲ୍ଟ, ଏନ୍ପିଏ ଆକାଉଣ୍ଟ 2%କୁ ଖସିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ୟାଙ୍କର ସଭାପତି ଦିଲୀପ କୁମାର ମହାପାତ୍ରଙ୍କ ସମେତ ଉପସଭାପତି ସ୍ମିତା ନାୟକ ଓ ନିର୍ଦ୍ଦେଶକମାନଙ୍କ ମଧ୍ୟରେ କୃଷ୍ଣ ପଟ୍ଟନାୟକ, ରବୀନ୍ଦ୍ରନାଥ ପଣ୍ଡା, ସପ୍ତେଶ୍ୱର ପତ୍ର ଚୌଧୁରୀ, ବିଜୟ ପଟ୍ଟନାୟକ, ସମରପ୍ରିୟ ତନ୍ତି, ବିଜୟ ପ୍ରଧାନ, ଶଙ୍କର ଜେନା, ଅକ୍ଷୟ ରାଉତ, ଅନନ୍ତ ଜେନା, ସନ୍ଧ୍ୟାରାଣୀ ରାଉତ, ପୂର୍ଣ୍ଣିମା କେରକେଟା, ରବୀନ୍ଦ୍ର ପ୍ରଧାନ, ସୁଜିତ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜେଶ ପଟ୍ଟନାୟକ ଓ ଶାନ୍ତନୁ ନାୟକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର
ଆଜ୍ଞା, ଫାଷ୍ଟ ପରିଚୟ ଦିଅନ୍ତୁ ଆପଣଙ୍କର।
ଦିଲୀପ ମହାପାତ୍ର, ସଭାପତି, ଅର୍ବାନ କୋଅପରେଟିଭ ବ୍ୟାଙ୍କ, ରାଉରକେଲା। ଆମର ବ୍ୟାଙ୍କର ନୀତି ଅନୁସାରେ ବିଗତ ବର୍ଷର ଯେଉଁ ଆର୍ଥିକ ବର୍ଷର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମେ ପ୍ରେସ୍ ମାଧ୍ୟମରେ ଜନସାଧାରଣ ତଥା ଆମର ସେୟାର ହୋଲ୍ଡର ଭାଇମାନଙ୍କୁ ଜଣାଇବା ପାଇଁ ଏସବୁ ପ୍ରେସ୍ ମିଟ୍ର ପ୍ରତିବର୍ଷ ମଧ୍ୟ କରାଯାଏ, ଏ ବର୍ଷ ମଧ୍ୟ କରାଯାଇଥିଲା। ଏବଂ ସେଥିରେ ଆମେ ବିଗତ ବର୍ଷ ଭଲ ପ୍ରଫିଟ୍ ମଧ୍ୟ କରିଛୁ। 3 କୋଟି 75 ଲକ୍ଷ ଟଙ୍କାର ଆମେ ପ୍ରଫିଟ୍ ବ୍ୟାଙ୍କ ଆମର କରିଛି ଏବଂ ରିକଭରିରେ ଆମେ ନେଟ୍ ଏନ୍ପିଏ ଯେଉଁ ଆମର ଥିଲା 4%, ତାକୁ କମିକି ଆମେ 2%କୁ ପଳେଇ ଆସିଛୁ। ରିକଭରି ପ୍ରପୋର୍ସନ୍ ମଧ୍ୟ ଭଲ ଅଛି। ବ୍ୟାଙ୍କର ଆର୍ଥିକ ସ୍ଥିତି ଏବେ ବହୁତ ଭଲ ସବଳ ଅଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମେ ବ୍ୟାଙ୍କକୁ ଏକ ନମ୍ବର ବ୍ୟାଙ୍କ ଓଡ଼ିଶାରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, କିଛି ସ୍ପେଶାଲ ସ୍କିମ୍ ଆସିଛି କି ଆପଣଙ୍କ ଯେଉଁମାନେ ଆସନ୍ତି ଗ୍ରାହକମାନେ ତାଙ୍କ ପାଇଁ?
ସ୍କିମ୍ ସ୍ପେଶାଲ କିଛି ନଥାଏ। ସେ ବ୍ୟାଙ୍କର ଯାହା ନର୍ମ ଅନୁସାରେ ଯେଉଁ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ କାମ ହେଉଛି। ସ୍ପେଶାଲ କିଛି ସେମିତି କିଛି ସ୍କିମ୍ ନାହିଁ ସ୍ପେଶାଲ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।